ଆମର ଜବ୍ କ୍ରିଏଟ୍ କରିବାର ବହୁତ ପସିବିଲିଟି ଥିଲେ ମଧ୍ୟ ଆନ୍ସିଲାଇଜେସନ୍ ମାଧ୍ୟମରେ ସିଏ ଆଲୁମିନିୟମର ହେଉ ବା ଷ୍ଟିଲ୍ର ହେଉ ବା ଯାହାର ବି ହେଉ, ଆମେ କରିପାରୁନାହାନ୍ତି ବା କରୁନାହାନ୍ତି। ତାହେଲେ ଆମର କର୍ତ୍ତବ୍ୟ କ'ଣ ସେଠି? ଆମେ ଖାଲି ଡ୍ରଇଂ ରୁମ୍ରେ ଚା ପିଇ ଖାଲି ୟା ନାଁରେ ଗପିବା, ତା ନାଁରେ ଗପିବା, ତା ନାଁରେ, କିନ୍ତୁ ରିଏଲ୍ ୱାର୍କ କିଛି ନାହିଁ। ଇରିଗେସନ୍ ତ ବଢ଼ୁନାହିଁ। ପ୍ରକୃତରେ ଆମେ କେହି ଆମ କର୍ତ୍ତବ୍ୟ ପ୍ରତି ସଚେତନ ନୁହଁ। 3100 ଟଙ୍କା ଧାନ ଦେଲା ବେଳକୁ ସିଆଡ଼େ 2000 ଟଙ୍କାରେ ଆମର ସାର ଦର ବଢ଼ିଗଲାଣି। କେଉଁ ଲେବୁଲକୁ ଆମେ ଆସିଲୁଣି? ପଲିଟିସିଆନ୍ ମାନେ ବର୍ତ୍ତମାନ ଦେଶର କେଉଁ ଲେବୁଲକୁ ଆସିଲେଣି? ଗୋଟେ ବେଳ ଆସିଲା, ସମସ୍ତେ ଖାଲି ବିଜେଡ଼ିରେ ମିଶିବାକୁ ଚାଲିଲେ। ବର୍ତ୍ତମାନ ବିଜେଡ଼ିରୁ ଭାଙ୍ଗିକି, କଂଗ୍ରେସରୁ ଭାଙ୍ଗିକି ବିଜେପିରେ ମିଶୁଛନ୍ତି। ଏଇଟା କ'ଣ? ଏଇଟା ଆଦର୍ଶ? କେନ୍ଦୁପତ୍ରରେ ତାକୁ ଦଳିକି ବିଡ଼ି ଟାଣିବା, ଏଇଟା ଇଣ୍ଡିଆନ୍ ମାନେ କେବଳ ଇନଭେନସନ୍ କରିଛନ୍ତି। Are you not sorry for it? ଆମ ଏଇଟା କ'ଣ? ଏଇଟା କର୍ତ୍ତବ୍ୟ? କର୍ତ୍ତବ୍ୟ ନ୍ୟୁଜ୍ର ବନ୍ଧୁଗଣ, ଆଜି ବଡ଼ ଆନନ୍ଦର କଥା, ଆମ ଗହଣରେ ଆମ ମେୟର ମ୍ୟାଡ଼ାମ୍ ଦାସ ଅଛନ୍ତି, ଆପ୍ ଦଳର ସଭାପତି ମହାପାତ୍ର ଅଛନ୍ତି, ଡକ୍ଟର ପଟ୍ଟନାୟକ ଅଛନ୍ତି, ଆଉ ଆପଣମାନେ ବହୁ ବୁଦ୍ଧିଜୀବୀ, ଜ୍ଞାନୀ ମାନୀ ଲୋକ ସବୁ ବସିଛନ୍ତି ଆଗରେ, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ମୋର ଅତ୍ୟନ୍ତ ଅର୍ଜେଣ୍ଟ କାମ ଥିବାରୁ ମୋତେ ଯିବାକୁ ବାଧ୍ୟ। ମୁଁ ଆସିବାକୁ ମନା କରୁଥିଲି, ତ ମୋତେ ବାବୁମାନେ କହିଲେ ଯେ ନାଇଁ, 10-15 ମିନିଟ୍ ରହିକି ପଳେଇବେ। ଶେଷରେ ପୁଣି ସେ ବଦ୍ରି ବାବୁକୁ ଆଗେ ଡାକୁଛନ୍ତି, ସେଥିପାଇଁ ବାଧା ଦେଲି। ମୁଁ ଖାଲି ଏତିକି ସଂକ୍ଷେପରେ କହିବାକୁ ଚାହେଁ, ବହୁତ କଥା ମନ ଭିତରେ ଥିଲେ କହିବା ପାଇଁ ମଧ୍ୟ ସମୟ ନାହିଁ। ତେଣୁ କର୍ତ୍ତବ୍ୟ ନ୍ୟୁଜ୍ ଠାରୁ ଏ ଯେଉଁ ସମ୍ମିଳନୀ ଡକାହେଇଛି, ସେଥିପାଇଁ ଧନ୍ୟବାଦ। Let us ask ourself, ଯେତିକି ବସିଛନ୍ତି ଆମେ ଆମର କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି କି? ବହୁତ ଜ୍ଞାନୀ ଲୋକ, ବହୁତ ଜଣାଶୁଣା ଲୋକ ସବୁ ବସିଛନ୍ତି ବାହାରେ। ମୁଁ କହିବି ନାହିଁ, they are all drawing room, over a cup of tea they discuss the whole world and whole India and Odisha. ପ୍ରକୃତରେ ଆମେ କେହି ଆମ କର୍ତ୍ତବ୍ୟ ପ୍ରତି ସଚେତନ ନୁହଁ। କାହିଁକି ସଚେତନ ନୁହଁ, ଏ କହିବାକୁ ପଡ଼ିବ। ଯଦି ଆମେ ସଚେତନ, ଭାରତ କଥା କହିବା ନା ଓଡ଼ିଶା କଥା କହିବା, ଯଦି ଆମେ ସଚେତନ ଏଇଥିପାଇଁ ନୁହଁ, ଯାଉ ବହୁ କଷ୍ଟରେ ସ୍ୱାଧୀନତା ପାଇଲେ, ଆଗେ ଗାନ୍ଧୀକି ମାରିଲେ, ଯିଏକି ହୋଲ୍ ୱାର୍ଲଡକୁ ଗୋଟେ ନୂଆ ଲାଇଟ୍ ଦେଖେଇଲେ, ନୂଆ ଆଶା ସଞ୍ଚାର କରେଇଲେ। ଆମେ ଆଗେ ତାକୁ ତ ମାରିଲେ, ଦେଶକୁ ତିନି ଭାଗ କରିଦେଲେ। ତିନି ଭାଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ଶାନ୍ତି ଆଡ଼କୁ ଯାଉଥିଲା, ବର୍ତ୍ତମାନ ରିଭର୍ସ ବ୍ୟାକ୍ କରୁଛୁ। ପୁଣି ରିଭର୍ସ ବ୍ୟାକ୍ କ'ଣ କରୁଛି ନା, ଆପଣମାନେ ମାର୍କ କରୁଥିବେ, ବହୁ ବର୍ଷ ଧରି ଆମ ନେବର ମାନେ କେହି ଆମର ଏଗେନଷ୍ଟରେ ନଥିଲେ ଏକ୍ସେପ୍ଟ ପାକିସ୍ତାନ। ବଟ୍ ଆମର ସବୁ ନେବର ଆମର ଏଗେନଷ୍ଟ ହେଇଗଲେଣି। ନେପାଳ ଆମ ଏଗେନଷ୍ଟ, ବାଂଲାଦେଶ ଆମ ଏଗେନଷ୍ଟ, ସିଂହଲ ଆମ ଏଗେନଷ୍ଟ, ବର୍ମା ଆମ ଏଗେନଷ୍ଟ, ପାକିସ୍ତାନ ତ ଏଗେନଷ୍ଟ ଥିଲା ହିଁ ଅଛି। This is the country's position. କଣ୍ଟ୍ରିର ଅନ୍ୟ କ'ଣ ହେଉଛି? ଏବେ ଆସିଥିଲେ ଡକ୍ଟର ପ୍ରଭାତ ପଟ୍ଟନାୟକ, ଗୋଟେ ସଭା ହେଇଥିଲା ବୁଦ୍ଧ ମନ୍ଦିରରେ। You know, is a very good economist, world famous, Odisha famous, India famous. ସେ ଯେଉଁ ଷ୍ଟାଟିଷ୍ଟିକ୍ସ ସବୁ ଦେଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2000 ମସିହା ବେଳକୁ ଏଣ୍ଟାୟାର କଣ୍ଟ୍ରିର ୱେଲ୍ଥ ମାତ୍ର 12% ଲୋକଙ୍କ ପାଖରେ ଥିଲା। 1% ଲୋକଙ୍କର, ଭାରତବର୍ଷର 1% ଲୋକଙ୍କର ପାଖରେ ଏଣ୍ଟାୟାର କଣ୍ଟ୍ରିର ୱେଲ୍ଥ 12% ଥିଲା। ବର୍ତ୍ତମାନ 1% ଲୋକଙ୍କ ପାଖରେ 44% ୱେଲ୍ଥ ହେଇଗଲାଣି। ତାହେଲେ we are becoming richer or poor? ଯଦି ସାରା ଦେଶର ସମ୍ପତ୍ତି କେବଳ 1% ଲୋକଙ୍କ ପାଖରେ 44% ୱେଲ୍ଥ ରହିଗଲା, ଦେନ୍ ଆମେ ଦେଶ ୱାଇଜ୍ ବଢ଼ୁଛନ୍ତି ନା କମୁଛନ୍ତି, ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ଆପଣଙ୍କର ସେଥିରେ କ'ଣ କର୍ତ୍ତବ୍ୟ, ସେସବୁ ଚିନ୍ତା କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏବେ ବି 10 କୋଟି ଲୋକ ଭାରତବର୍ଷରେ 2ଟା ସ୍କୋୟାର ମିଲ୍ ପାଆନ୍ତି ନାହିଁ। କିନ୍ତୁ ଆମର ପଲିସି କ'ଣ ହେଲାଣି ନା, ଭିକ୍ଷା ଦେଲା ଭଳିଆ 5 କିଲୋ ଚାଉଳ ଦେଇଦିଅ, ସୁଭଦ୍ରା ଦେଇଦିଅ, ବଳିଆ ଦେଇଦିଅ, କାଳିଆ ଦେଇଦିଅ। This is our ବର୍ତ୍ତମାନ ସେଇ ଟ୍ରେଣ୍ଡ ଆମର ହେଲାଣି, ଲୋକଙ୍କୁ ପଇସା ଦିଅ, ଭୋଟ ନିଅ, ଶାସନ କର। ଇଏ ହେଲାଣି ଦେଶର ଅବସ୍ଥା। ଆପଣ ମାରୁଥିବେ ଯେଉଁ ଆମେରିକାନ ଶୁଳ୍କ ପରେ ବର୍ତ୍ତମାନ ଇଣ୍ଡିଆନ୍ ଇକୋନୋମିକ୍ ସିଚୁଏସନ୍ କେମିତି ଡାଉନ୍ ହେବାକୁ ଯାଉଛି ଟ୍ରମ୍ପର ଔଦ୍ଧତ୍ୟ ଫଳରେ, ଆମେ କେଉଁ ଅବସ୍ଥାକୁ ପହଞ୍ଚିଲେଣି ଏବଂ ଏକ୍ସପୋର୍ଟ କେତେ କମିଗଲାଣି। ତେଣୁ ଆମର ଇକୋନୋମିକ୍ କଣ୍ଡିସନଟା କେଉଁ ଆଡ଼କୁ ଗତି କରୁଛି। ଆପଣ ଅତେ ଟ୍ରିପଲ୍ ମିଲିୟନ, ଅତେ ମିଲିୟନ ଇକୋନୋମି ହେଇଯିବ ବୋଲି ଆମେ ବାହାଦୁରୀ ମାରୁଛେ, କିନ୍ତୁ what basis? ବହୁତ କଥା ଅଛି କହିବା ପାଇଁ, I have no time. ସେହିପରି ଓଡ଼ିଶା କ'ଣ? ଆମେ ଓଡ଼ିଶା 1936ରେ ଓଡ଼ିଶା ଷ୍ଟେଟ୍ କଲେ, ମଧୁ ଫଧୁ ସବୁ ପରିଶ୍ରମ କରିକି ଏତେ ବଡ଼ ଷ୍ଟେଟ୍। ସେତେବେଳେ ଓଡ଼ିଶା କ'ଣ ଥିଲା ନା, ଓଡ଼ିଶା ବିସ୍ତୃତ ଅଞ୍ଚଳ ମରୁଡ଼ିଗ୍ରସ୍ତ, ୱେଷ୍ଟର୍ଣ୍ଣ ଓଡ଼ିଶା ବିସ୍ତୃତ ଅଞ୍ଚଳ flood affected, we are very poor. By 1993 ଆମକୁ ତ ପୁରା ଷ୍ଟେଟ୍ ମିଳିଲା ନାହିଁ, ଯାହା ବି ମିଳିଲା ସେ ଷ୍ଟେଟ୍ର ସିଚୁଏସନ୍ଟା କ'ଣ ଥିଲା? ୱାନ୍ ସାଇଡ଼୍ ମରୁଡ଼ି, ୱାନ୍ ସାଇଡ଼୍ ବନ୍ୟା। ତେଣୁ ଆମର ଇକୋନୋମି ବାଇ ନେଚର୍, ବାଇ କ୍ୟାରେକ୍ଟର ଆମେ ସବୁ ଅଳସୁଆ ହେଇଗଲେ ଡେ ୱାନ୍। ସେଇ ପରିସ୍ଥିତିଟାକୁ ପରିବର୍ତ୍ତନ କରିବାର ପରବର୍ତ୍ତୀ ସମୟରେ ଷ୍ଟେଟ୍ ହେଲା ପରେ ବା ସ୍ୱାଧୀନତା ପରେ ଆମମାନଙ୍କର ଉଦ୍ୟମ କରିବା ଦରକାର, ଉଦ୍ୟମ କରିବାର ଆବଶ୍ୟକତା ଥିଲା। ଯେମିତି ଜବାହରଲାଲ ନେହେରୁ କହିଥିଲେ, "Everything can wait but not agriculture." କାହିଁକି କହିଥିଲେ ନା, ଏଇଥିପାଇଁ କହିଥିଲେ ନା, ସେତେବେଳେ ଇଣ୍ଡିଆର ସିଚୁଏସନ୍ ଏଇଆ ଥିଲା ଯେ ଆମେ PL 480 ଦସ୍ତଖତ କରିକି ଖାଦ୍ୟ ପଦାର୍ଥ ବାହାରୁ ଆଣୁଥିଲେ। ତେଣୁ ଫୁଡ଼୍ ସଫିସିଏନ୍ସି ଆଗେ କରିବାର ଥିଲା। ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ବା ସେ ଯେଉଁ ଉଦ୍ୟମ ହେଲା, ସବୁ ଯୋଜନା ହେଲା ଜବାହରଲାଲ ନେହେରୁଙ୍କ ଟାଇମ୍ରେ ଇଏରେ, ବାଇ 1964 ଆମେ ଫୁଡ଼୍ ସରପ୍ଲସ୍ ହେଇଯାଇପାରିଲେ। ଫୁଡ଼୍ ସରପ୍ଲସ୍ ହେଲା ପରେ ଯେଉଁ ତାପରେ ପରେ FCI, Lal Bahadur ଶାସ୍ତ୍ରୀଙ୍କ ଟାଇମ୍ରେ FCI ସୃଷ୍ଟି ହେଲା, ଯେଉଁ ପ୍ରୋକ୍ୟୁରମେଣ୍ଟ ଫୁଡ଼୍ ହେବା, FCI ହେଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସିଚୁଏସନ୍ କ'ଣ ହେଲାଣି ନା, ଯାହା ପ୍ରଡକ୍ସନ୍ ହେଉଛି ସିଏ ନଷ୍ଟ ହେଉଛି। ତେଣୁ ଫୁଡ଼୍ ସଫିସିଏନ୍ସି is there, ତା ସତ୍ତ୍ୱେ ମଧ୍ୟ 10 କୋଟି ଲୋକ ଖାଇବାକୁ ପାଆନ୍ତି ନାହିଁ, ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଇଏ ହେଲା ଇଣ୍ଡିଆର ସିଚୁଏସନ୍। ବିଶା ଓଡ଼ିଶାର କ'ଣ? Odisha state can't ବି ପୁଅର୍। ଓଡ଼ିଶା କେବେ ଦରିଦ୍ର ହେଇକି ରହିବାର କାରଣ ନାହିଁ, କାରଣ ନାହିଁ। କାରଣ ହେଉଛନ୍ତି ଆମେମାନେ, ନହେଲେ ଓଡ଼ିଶା ଗରିବ ହେବନି। କାହିଁକି ଓଡ଼ିଶା ଗରିବ ହେବ? We have the best mineral deposit, ବହୁତ ପାଣି, maybe next may be Jharkhand. କିନ୍ତୁ ଏଠି ପାୱାର ଟାରିଫ ନେଇକି ଆମର ଏଠି ଝାମେଲା ଚାଲିଛି, ଆମେ ରିଅଲ୍ ଟାରିଫ ଦେଉନୁ। ଆମର ଯଦି ଭାରତବର୍ଷରେ କେଉଁଠି ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ମିଳିବା କଥା, ତାହେଲେ ଓଡ଼ିଶାରେ ମିଳିବା କଥା, ଝାଡ଼ଖଣ୍ଡରେ ମିଳିବା କଥା, ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାରେ ମିଳିବା କଥା। କାରଣ ତାର ହାଇଡ୍ରୋ ପାୱାର ପସିବିଲିଟି ବହୁତ ବେଶୀ। ମୋର ମନେ ଅଛି, ମୁଁ ଯେତେବେଳେ ମନ୍ତ୍ରୀ ହେଲି ପ୍ରଥମେ 80 ମସିହାରେ, ସେତେବେଳେ 50% ଥିଲା ହାଇଡ୍ରୋ ପାୱାର, 50% ଥିଲା ଥର୍ମାଲ ପାୱାର। ଏବେ ହିସାବ କରିକି ଦେଖିଲା ବେଳକୁ ଜଣାପଡ଼ୁଛି 8% ହେଉଛି hydro power, 8%, and 92% ହେଉଛି ଥର୍ମାଲ ପାୱାର। ଥର୍ମାଲ ପାୱାର ଯେତେ ବଢ଼ିବ, ପଲ୍ୟୁସନ୍ ସେତେ ବଢ଼ିବ। ତେଣୁ କିନ୍ତୁ ଆମର ଯେହେତୁ କୋଲ୍ ଅଛି, ଆମେ ସବୁଠୁ ଶସ୍ତାରେ ପାୱାର ପାଇବା କଥା। ସାରା ଭାରତବର୍ଷରେ ଯେତିକି ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ଏମାନେ ସବୁଠୁ ଶସ୍ତାରେ ପାୱାର ପାଇବା କଥା, କିନ୍ତୁ ତା ଆମେ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ତାକୁ ବିଚାର କରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ସେଥିରେ କ'ଣ ହେବା ଦରକାର, ସେଟା ବୁଝିବାକୁ ପଡ଼ିବ। ଏ ପାଖରେ କୁହାହେଉଛି ଆମେ, ମୁଁ ଆଜିକି ଫୋରକାଷ୍ଟ କରିକି ଯାଉଛି, ମୁଁ ତ ବଞ୍ଚି ନଥିବି, ଆପଣମାନଙ୍କ ଭିତରୁ କେହି ବଞ୍ଚି ନଥିବେ। 30 ବର୍ଷ ପରେ ଆପଣ ଦେଖିବେ, ଯଦି ଏମିତି ଚାଲେ, 30 ବର୍ଷ ପରେ ଓଡ଼ିଶା 36 ମସିହା ଆଗରୁ ଯେଉଁ ଦୁର୍ଦଶାଗ୍ରସ୍ତ ଥିଲା, ସେଇଟା ମରୁଭୂମି ହେଇଯିବ। ଓଡ଼ିଶା ଆଉ ମରୁଭୂମି ହେଇଯିବ। ଏଇଟା କ'ଣ କରୁଛନ୍ତି? ଆମେ ଯେତେ ମିନେରାଲ ୱେଲ୍ଥ ସବୁ ବାହାରକୁ ବିକି ଦେଉଛନ୍ତି, ଆମେ ସେଠି କିଛି କରୁନାହାନ୍ତି। ଯେତିକି ବି ମଦର ଇଣ୍ଡଷ୍ଟ୍ରି କରୁଛନ୍ତି, ଷ୍ଟିଲ୍ ହଉ, ଆଲୁମିନିୟମ ହଉ, ଯେଉଁଥିରୁ ବି ଯାହା କରୁଛନ୍ତି, ସେମାନେ ଆପଣ କେତେ ପରସେଣ୍ଟ ଆନ୍ସିଲାଇଜେସନ୍ କରୁଛନ୍ତି? ଆନ୍ସିଲାଇଜେସନ୍ ତ କିଛି ନାହାନ୍ତି। ଯେ ଆନ୍ସିଲାଇଜେସନ୍ ଯଦି ନ କରିବେ, ଆପଣ ରେଭିନ୍ୟୁ କେମିତି ବଢ଼ିବ? ଆପଣଙ୍କର ଚାକିରି, ପିଲାମାନେ ଚାକିରି କେମିତି ପାଇବେ? ଆପଣ ଇଞ୍ଜିନିୟରିଂ କଲେଜ କରୁଥାନ୍ତୁ। ଏବେ ଇଞ୍ଜିନିୟରିଂ କଲେଜ ପାସ୍ କରିବା ପିଲା କନଷ୍ଟେବଳ ହେଉଛନ୍ତି, ଇଞ୍ଜିନିୟରିଂ ପାସ୍ କରିବା ପିଲା କନଷ୍ଟେବଳ ହେଉଛନ୍ତି, MA pass କଲା ପିଲା କନଷ୍ଟେବଳ ହେଉଛନ୍ତି।
ଆମେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରୁନୁ। ଆମେ ତ ଆସ୍ୟୋର କରିପାରୁନୁ, ଯେତିକି ବି ମଦର ଇଣ୍ଡଷ୍ଟ୍ରି ହେଉଛି, ସେଥିରେ ଓଡ଼ିଶାର ଲୋକମାନଙ୍କୁ ଏନଗେଜମେଣ୍ଟ ଫୋର୍ସିବଲ୍ ଦିଆଯାଉ ବୋଲି। ତା ତ କରିପାରୁନାହାନ୍ତି। 60,000 ଲୋକ ଦାଦନ ଶ୍ରମିକରେ ଯାଇକି ଖଟୁଛନ୍ତି, କିନ୍ତୁ ଆମେ ସବୁ ଫୁଟାଣି ମାରୁଛୁ, କହୁଛୁ କ'ଣ ନା ଆମ ପିଲା ଯାଇକି ଆମେରିକାରେ ଏଇନା କାମ କରୁଛି, ସେଠି ବହୁତ ପଇସା କମାଉଛି, ଡଲାର ପଠାଉଛି, ଇତ୍ୟାଦି ଇତ୍ୟାଦି। ମୁଁ ତ ସେମିତି କହିବି, ସେମାନେ ହେଉଛନ୍ତି ଟେକ୍ନିକାଲ ଦାଦନ ଶ୍ରମିକ। ଯେଉଁଗୁଡ଼ା ITI pass କରିକି ଯାଇକି ଆମେରିକାରେ ପଇସା ଆଦାୟ କରିକି ପଠାଉଛନ୍ତି ବା ଭଲରେ ଅଛନ୍ତି, ସେମାନେ ହେଉଛନ୍ତି ଟେକ୍ନିକାଲ ଦାଦନ ଶ୍ରମିକ। We are not able to create job for them. ଏବେ କିଛି ପିଲାଙ୍କ ସାଙ୍ଗରେ ଦେଖା ହେଇଥିଲା। ସେ ଦେଖାଗଲା କହିଲା ବେଳକୁ ସେମାନେ ସବୁ କିଏ ଚେନ୍ନାଇରେ, କିଏ କେରଳରେ, କିଏ ଗୁଜୁରାଟରେ ସବୁ ଦାଦନ ଶ୍ରମିକ ଖଟୁଥିଲେ। କିଛି ପିଲା ଫେରୁଛୁ। ମୁଁ କହିଲି, ତୁମେ ଫେରି ଆସୁଛ କାହିଁକି? ନାଇଁ ଆଜ୍ଞା, ଏଇଥିପାଇଁ ଫେରି ଆସୁଛୁ ଯେ ସେଠି 25,000, 26,000 ପାଇଲେ ମଧ୍ୟ ଆମେ ଏଠି ଯଦି 10-12 ହଜାର ପାଇ ଘର ପାଖରୁ ଯାଇକି କିଛି ଗୋଟେ 12,000 ଟଙ୍କା ଖଣ୍ଡେ କମେଇ ପାରିଲୁ, ତାହେଲେ ମଧ୍ୟ ସେଠିକି ଆମକୁ ଆମେ ବେଟର୍ ଫିଲ୍ କରୁଛୁ ଏଠି। କିନ୍ତୁ that is not solution of the problem. You have to create job. ଆମର ଜବ୍ କ୍ରିଏଟ୍ କରିବାର ବହୁତ ପସିବିଲିଟି ଥିଲେ ମଧ୍ୟ ଆନ୍ସିଲାରିଜେସନ୍ ମାଧ୍ୟମରେ, ସିଏ ଆଲୁମିନିୟମର ହଉ ବା ଷ୍ଟିଲ୍ର ହଉ ବା ଯାହାର ବି ହଉ, ଆମେ କରିପାରୁନାହାନ୍ତି ବା କରୁନାହାନ୍ତି। ତାହେଲେ ଆମର କର୍ତ୍ତବ୍ୟ କ'ଣ ସେଠି? ଆମେ ଖାଲି ଡ୍ରଇଂ ରୁମ୍ରେ ଚା ପିଇ ଖାଲି ୟା ନାଁରେ ଗପିବା, ତା ନାଁରେ ଗପିବା, ତା ନାଁରେ, କିନ୍ତୁ ରିଏଲ୍ ୱାର୍କ କିଛି ନାହିଁ। ଇରିଗେସନ୍ ତ ବଢ଼ୁନାହିଁ। ଏବଂ ଖାଲି ଧାନ କଲେ ଯଦି ଆମର ଚାଷୀଙ୍କର ଇକୋନୋମି ବଢ଼ିବ ନାହିଁ। ଆପଣ 3100 ଟଙ୍କା ଧାନ ଦର ଦେଇପାରନ୍ତି। 3100 ଟଙ୍କା ଧାନ ଦେଲା ବେଳକୁ ସିଆଡ଼େ 2000 ଟଙ୍କାରେ ଆପଣ ସାର ଦର ବଢ଼ିଗଲାଣି। ବର୍ତ୍ତମାନ ଯେଉଁ ଏ ବର୍ଷ ଯାହା ହେଇଛି ପୋଜିସନ୍, ଯେଉଁ ଓଭର ପ୍ରଡକ୍ସନ୍ ଏମିତି ହେଇଛି ଚାଷୀଙ୍କର, ସେମାନେ ଧାନ ବିକି ପାରୁନାହାନ୍ତି। ମଣ୍ଡିରେ ଧାନ ବିକ୍ରି ହେଉନି। ଟୋକନ ଏପର୍ଯ୍ୟନ୍ତ ମିଳିନି, ଆସିକି ଫେବୃଆରୀ ମାସ ହେଲାଣି। ଖାଲି ସରକାରଙ୍କୁ ଦୋଷ ଦେଲେ ବି ହେବ ନାହିଁ, କିନ୍ତୁ ସେଇଭଳିଆ ଗୋଟେ ପରିସ୍ଥିତି ହେଇଛି। ତାର ଫାଇଦା କିଏ ନେଉଛନ୍ତି? ମିଲରମାନେ ନେଉଛନ୍ତି। କି ମିଲରମାନଙ୍କ ଭିତରେ କଥା ହେଉଛି କ'ଣ ନା, ଗଲା ବର୍ଷ ତ ଯେତିକି ଧାନ ଚାଉଳ ରଖିଛୁ କରିକି ତାକୁ ଗଭର୍ଣ୍ଣମେଣ୍ଟ FCI ନେଉନି, ତେଣୁ ଆମେ ଆଣିକି ରଖିବୁ କେଉଁଠି? ଯେତିକି ଉତ୍ପାଦନ ହେଉଛି ସେତିକି ରଖିବା ପାଇଁ ମଧ୍ୟ ନା ସରକାରଙ୍କର ଜାଗା ଅଛି, ନା FCIର ଜାଗା ଅଛି, ନା ଚାଉଳ ମାଲିକମାନଙ୍କର ଜାଗା ଅଛି। ତେଣୁ ଚାଷୀ ବି ସଫର କରୁଛନ୍ତି। ତେଣୁ ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ ଯେପର୍ଯ୍ୟନ୍ତ ଓଡ଼ିଶାରେ ଆପଣ ନ କରିଛନ୍ତି, ଆମେ ଆମ ଚାଷୀଙ୍କର ଅର୍ଥନୈତିକ ଅବସ୍ଥା ପରିବର୍ତ୍ତନ କରିପାରିବା ନାହିଁ। ଯେପର୍ଯ୍ୟନ୍ତ ଆନ୍ସିଲାରିଜେସନ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ପିଲାମାନଙ୍କର ଇକୋନୋମି ବା ପିଲାମାନଙ୍କ ପାଇଁ ଚାକିରି ବା ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, ତାକୁ ଆମେ ସଲ୍ଭ କରିପାରିବା ନାହିଁ। ପିଲା ତ ପଢ଼ିବେ, ପିଲା ତ ହେବେ। ସବୁ କଥାରେ ଆପଣ ଦେଖିବେ, ଚାରି ପାଞ୍ଚଟା ଜିନିଷକୁ ଯଦି ନଜର ନ ଦିଆଯାଏ ଏବଂ କରାଯାଇପାରିବ। ଏଠି ଯେ ନହେବ କଥା ନୁହେଁ, ହେଇପାରିବ, କିନ୍ତୁ ଆମେ କରୁନାହାନ୍ତି। ବାବୁ, ରାଜନୀତି କଥା, ହଁ, it is true. This democracy, through democracy, through politician, a state, a country can improve. କିନ୍ତୁ ଆଜି ପଲିଟିକ୍ସର ଅବସ୍ଥା କ'ଣ? ସମସ୍ତେ ଯିଏ ପଲିଟିସିଆନ୍ ଅଛନ୍ତି, ମହାପାତ୍ରକୁ ଜାଣିଥିବେ, ମ୍ୟାଡ଼ାମ୍ ଜାଣିଥିବେ, ମୁଁ ଜାଣିଛି, ସମସ୍ତେ ଜାଣିଛି। Are we in the right path? ମୁଁ କଂଗ୍ରେସ ହେଇପାରେ, ସେ ବିଜେଡ଼ି ବାଲା ହେଇପାରନ୍ତି, ସେ ବିଜେପି ବାଲା ହେଇପାରନ୍ତି, ସେ ଆପ୍ ହେଇପାରନ୍ତି, ଯିଏ ହେଇପାରନ୍ତି। କେଉଁ ଲେବୁଲକୁ ଆମେ ଆସିଲୁଣି? ପଲିଟିସିଆନ୍ ମାନେ ବର୍ତ୍ତମାନ ଦେଶର କେଉଁ ଲେବୁଲକୁ ଆସିଲେଣି? ବିନା ପଇସାରେ ତ ଆଉ କିଛି ହେଉନି। Corruption is rampant. In political corruption is rampant. ଯଦି ପଲିଟିକାଲ କରପ୍ସନ୍ଟା ଗୋଟେ ଦେଶରେ ବଢ଼ି ବଢ଼ି ଯିବ, ତାହେଲେ it will also percolate to the last point. ଖାଲି ଯେ ମନ୍ତ୍ରୀମାନେ ପଇସା ଖାଇଯାଉଛନ୍ତି, MLA ମାନେ ପଇସା ଖାଇଯାଉଛନ୍ତି, MP ମାନେ ପଇସା ଖାଇବାକୁ ବାଧ୍ୟ। କାରଣ ଆପଣ ପଇସା ନେଇକି ଭୋଟ ଦେଉଛନ୍ତି ନା। ସେ ପଞ୍ଚାୟତ ଇଲେକ୍ସନ୍ ହଉ, MLA election ହଉ, MP election ହଉ, ଯେଉଁ ଇଲେକ୍ସନ୍ ହଉ। ଏବେ ଗୋଟେ ମୋର ପିଲାଟେ ପଞ୍ଚାୟତ ସମିତି ମେମ୍ବର ହେଇଛି। ତାକୁ ମୁଁ ଡାକିଲି, ପଚାରିଲି, ମାନେ ହେଇ, ତୁ ତ ଲୋକେ ତୋତେ ଏତେ ଶ୍ରଦ୍ଧାରେ ଭୋଟ ଦେଲେ, ତୁ କ'ଣ କଲୁଣି ଲୋକଙ୍କ ପାଇଁ? ଏ 2 ବର୍ଷ ଭିତରେ ତୁ କ'ଣ କଲୁଣି? ମୋତେ ଅନେଇଲା, ଅନେଇ କହିଲା, ଆଜ୍ଞା ନା, କିଛି କରିନି। ମୁଁ କହିଲି, କିଛି କରିନୁ? ତୋତେ ଲୋକେ ଏତେ ଭୋଟ ଦେଲେ, ତୁ କିଛି କରିନୁ? ପୁଣି ଭାବି କହିଲା, ନାଇଁ ଆଜ୍ଞା, କରିଛି କରିଛି। ମୁଁ କହିଲି, କ'ଣ କରିଛୁ କହ, ତୁ ଲୋକଙ୍କ ପାଇଁ କ'ଣ ଉପକାର କରୁଛୁ, କ'ଣ ସେବା କରୁଛୁ? କହିଲା, ଆଜ୍ଞା, 12ଟା ପିଲାଙ୍କୁ ଇନଭାଲିଡ଼ ପେନସନ୍ ଦିଆ କରିଛି। ମୁଁ କହିଲି, ସେମାନେ ଇନଭାଲିଡ଼ ତ? କହିଲା, ଆଜ୍ଞା ନା, ସେ ଇନଭାଲିଡ଼ କାହିଁ ହେବେ, ଭଲ ଷ୍ଟ୍ରଙ୍ଗ ଟୋକଟା, ସେଇମାନଙ୍କ ପରିଶ୍ରମରେ ମୁଁ ଜିତିକି ଆସିଲି ପଞ୍ଚାୟତ ସମିତି ବୋଇଲେ, ସେ ଇନଭାଲିଡ଼ କାହିଁ? ତାହେଲେ ତାଙ୍କୁ ଦେଲୁ କେମିତି? ହେଲା, ସିଡ଼ିଏମ୍କୁ ଧରାଧରି କରିକି ତାଙ୍କୁ ଇନଭାଲିଡ଼ କରିଦେଲି। ଏଇନା ହଜାର ହଜାର ଟଙ୍କା ଲେଖା ପାଉଛନ୍ତି। ଆଉ ଆଟଲିଷ୍ଟ ସେ ଦିନ ସକାଳୁ ତ ଆସି ମଦ ଖାଇବା ପାଇଁ ମୋତେ ଟଙ୍କା ମାଗିବେନି। ଏଇଟା ହେଲା ତାର ସର୍ଭିସ୍, ଗୋଟେ ପଲିଟିସିଆନର ମାନସିକ ତଳ ଲେଭେଲ୍ କଥା କହୁଛି। ମୋର ଗୋଟେ ଏମ୍ଏଲ୍ଏ ଫ୍ରେଣ୍ଡ ଅଛି, ଚୋକା ଲୋକ। ତା ସାଙ୍ଗରେ ହଠାତ୍ ଦିନ ଗୋଟେ ବାହାଘରରେ ଦେଖାଲା। ମୁଁ ତାକୁ ପଚାରିଲି, ଆରେ ମୁଁ ତୋ ଏରିଆକୁ ଯାଇଥିଲି, ଆମ ଦଳ ନୁହଁ, ସମସ୍ତେ ଫ୍ରେଣ୍ଡ, କ'ଣ ବିଜେଡ଼ିର ଫ୍ରେଣ୍ଡ ନାହାନ୍ତି ନା ବିଜେପିର ଫ୍ରେଣ୍ଡ ନାହାନ୍ତି? ସବୁଠୁ ଫ୍ରେଣ୍ଡ। ତୋ ଏରିଆକୁ ଯାଇଥିଲି, ସେଠି କ'ଣ ଲୋକମାନେ କହିଲେ ଯେ ସେ ଏମ୍ଏଲ୍ଏ ହେଇକି ଜିତିକି ଗଲା ଯେ ତାପରେ ଆଉ ତାର ଦେଖା ନାହିଁ, ଦେଖା ନେଇ। ମୁଁ ଏଇଟା କ'ଣ କରୁଛୁ ତୁ? Young man, you have a future, ତୁ ବୁଲାବୁଲି କରିକି ଲୋକଙ୍କ ପାଖରେ ପଚ। କହିଲା, ମୁଁ ଆପଣଙ୍କ ଭଳିଆ ବୋକା ହେଇଛି ମୋତେ ସେ କହୁଛି। ମୁଁ କହିଲି, କ'ଣ କରିବୁ, ମୁଁ ବୋକା କ'ଣ କହିବା ମାନେ କ'ଣ? କହିଲା, ଆଜ୍ଞା ମୁଁ ଶୁଣୁଛି ଆପଣ ଦିନ 200 300 କିଲୋମିଟର ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, କଳାହାଣ୍ଡି ପଳେଇଛନ୍ତି, ନୂଆପଡ଼ା ପଳାଉଛନ୍ତି, ସମ୍ବଲପୁର ପଳାଉଛନ୍ତି, ଭଦ୍ରକ ଦୌଡ଼ୁଛନ୍ତି, କେଉଁଝର ଦୌଡ଼ୁଛନ୍ତି, କାହିଁକି ବୁଲୁଛନ୍ତି ଏତେ ଖରାପ? କାହିଁକି, ତୋର କ'ଣ ଥିଓରିଟା କ'ଣ? କହିଲା, ଆଜ୍ଞା ଦେଖନ୍ତୁ, ଯଦି ନ୍ୟାସନାଲ୍ ପାର୍ଟିର ମେମ୍ବର ହେଇଥିବେ ଆପଣ, ଟିକେଟଟା ତ ଦିଲ୍ଲୀରୁ ମିଳିବ, ଆଉ ଯଦି ରିଜିଓନାଲ୍ ପାର୍ଟିରେ ହେଇଥିବ ଭୁବନେଶ୍ୱରରୁ ମିଳିବ। ହାୱା ଥିବ ଯଦି ଭୋଟ ମିଳିବ, ହାୱା ନଥିଲେ ତ ଭୋଟ ମିଳିବନି। ପଇସା ହାୱା ଥିଲେ ଭୋଟ ମିଳିବ। ମୁଁ କାହିଁକି ଦିନ ରାତି କାହିଁ ପରିଶ୍ରମ କରିବି କହିଲେ ଦେଖିଆ? ଖରାରେ ବୁଲିବି, ଏତେ ଚାନ୍ଦା ଦେବି, ଇଏ କରିବି, ସିଏ କରିବି, ଇଏ କରିବି। This is the attitude of a young man, a politician who is doing politics, ଯାହାକୁ ଆମେ ଭରସା କରୁଛେ ଯେ ଭବିଷ୍ୟତ ଭାରତବର୍ଷ, ଭବିଷ୍ୟତ ଓଡ଼ିଶା ଯଦି ଗଠନ ହେବ, ଏ ଯୁବକମାନଙ୍କୁ ନେଇକି ଗଠନ ହେବ। କିନ୍ତୁ ସେ ଫିଲିଂ କାହିଁ? ତେଣୁ ଆମେ ଯଦି ପଲିଟିସିଆନ୍ ସବୁ କରପ୍ଟ ହେଇଯିବୁ, ସେଟା ପର୍କୁଲେଟ୍ କରିବ ନା ନାହିଁ? କ'ଣ ସେକ୍ରେଟାରୀ ଅନେଇକି ବସିଥିବ, ଖାଲି ମନ୍ତ୍ରୀ ଖାଉଥିବ ପଇସା, ସେକ୍ରେଟାରୀ ଅନେଇକି ବସିଥିବ ନା ଡେପୁଟି ସେକ୍ରେଟାରୀ ବସିଥିବ ନା କିରାନୀ ବସିଥିବ ନା ଯିଏ ଚାଲାଣ ଭରୁଛି ସିଏ ବସିଥିବ? ତେଣୁ ଆଦର୍ଶ ବିହୀନ ରାଜନୀତି ବର୍ତ୍ତମାନ ଦେଶରେ ଚାଲିଛି। ଆଜି ଇଏ ବିଜେଡ଼ିରେ, କାଲି ଯଦି ଟିକେଟ୍ ନ ମିଳିଲା ତାପରେ ଧର ବିଜେପିରେ, ଯଦି ବିଜେପିରେ ନ ମିଳିଲା ଶେଷ ବେଳକୁ ଆସିକି ନହେଲେ କଂଗ୍ରେସରେ ପହଞ୍ଚୁଛନ୍ତି। ତୁମର ଅଛି କି? ମାନେ ଆଦର୍ଶ ବିହୀନ ରାଜନୀତି ବର୍ତ୍ତମାନ ଚାଲିଛି। ଆମର ଆଉ ଆଦର୍ଶ ନାହିଁ। ଦିନ ଖବରକାଗଜରେ ଦେଖିବେ, ଏତେ ଲୋକ ଏଠି ଦଳରୁ ଛାଡ଼ିଦେଲେ, ସେ ଦଳରେ ମିଶିଗଲେ। ଗୋଟେ ବେଳ ଆସିଲା ସମସ୍ତେ ଖାଲି ବିଜେଡ଼ିରେ ମିଶିବାକୁ ଚାଲିଲେ। ବର୍ତ୍ତମାନ ବିଜେଡ଼ିରୁ ଭାଙ୍ଗିକି, କଂଗ୍ରେସରୁ ଭାଙ୍ଗିକି ବିଜେପିରେ ମିଶୁଛନ୍ତି। ଏଇଟା କ'ଣ? ଏଇଟା ଆଦର୍ଶ? ଏଇ ଆଦର୍ଶ ଯଦି ପଲିଟିକାଲ ଲୋକଙ୍କର ଏଇ ଆଦର୍ଶଟା ହୁଏ, ତାହେଲେ ଦେଶଟା କେମିତି ଆଗେଇବ? ତେଣୁ ବର୍ତ୍ତମାନ ଗୋଟେ ଆମକୁ ଗୋଟେ we are in a very serious situation in country, in Odisha itself. କିଏ ସେଥିପାଇଁ ଦାୟୀ? ଆମେମାନେ ଦାୟୀ ନା? ଆମର କର୍ତ୍ତବ୍ୟ କ'ଣ? ଯେଉଁ କର୍ତ୍ତବ୍ୟ କଥା କହୁଛନ୍ତି ବର୍ତ୍ତମାନ, ସେ କଥା ଯେପର୍ଯ୍ୟନ୍ତ ଏଇଟା ପର୍କୁଲେଟ୍ ନ କରିଛି ୟଙ୍ଗ ମାସଙ୍କ ଭିତରେ ଯେ ଆମ ଦେଶ ଭବିଷ୍ୟତ ପାଇଁ ଆମକୁ ଦେଶପ୍ରେମ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ଏଇ ମାନସିକତାଟା ନ ଆସିଲେ ଆମ କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିପାରିବା ନାହିଁ। ଏଇଟା ହେଲା ମୂଳ କଥା। ୟା ଦେହରେ ବହୁତ କଥା କୁହାଯାଇପାରେ। ମ୍ୟାଡ଼ାମ୍ ବସିଛନ୍ତି କର୍ପୋରେଟର। ଆଜି ନା କାଲି ଟିଭିରେ ଦେଖୁଥିଲି, ଇଏ କର୍ପୋରେଟର ମାନେ କଟକ କାଉନସିଲର ଖାଲି ମାରାପିଟି ହେଉଛନ୍ତି। କାଲି ନା କାଲି ମାରପିଟ ହେଉଛନ୍ତି। ଗୋଟେ ୱାର୍ଡ଼ରୁ ଜଣକୁ କର୍ପୋରେଟର କରାଯାଇଛି। ଲୋକ କେତେ ଭରସା କରି କର୍ପୋରେଟର ରଖୁଛି, କେତେ ଭରସା କରିକି ଏମ୍ଏଲ୍ଏ କରୁନାହାନ୍ତି, କେତେ ଭରସା କରିକି ଏମ୍ପି କରୁନାହାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କ କର୍ତ୍ତବ୍ୟ କଥା ସେ ତ ଭୁଲି ଯାଉଛନ୍ତି। ତେଣୁ ଆମର ଗୋଟେ ବର୍ତ୍ତମାନ ମୁଁ ବର୍ତ୍ତମାନ ଭୋଟରେ ଛିଡ଼ା ହେଇଛି ଯେତେଥର, କେତେଥର ବି ଜିତିଛି, କେତେଥର ବି ହାରିଛି, that is immaterial. Election ଜଣେ ଲୋକ ଜିତିବ, ଜଣେ ହାରିବ, that is immaterial. But what is your feeling, what is your duty? ସେ ଡ୍ୟୁଟି, ସେ କର୍ତ୍ତବ୍ୟ ଯଦି ୟଙ୍ଗର ଜେନେରେସନ୍ ପୁଣି କନସିୟସ୍ ନ ହୁଅନ୍ତି ଏବଂ ତାଙ୍କ କର୍ତ୍ତବ୍ୟ ପ୍ରତି, ଦେଶ ପ୍ରତି କି କର୍ତ୍ତବ୍ୟ, ତାଙ୍କ ପରିବାର ପ୍ରତି କ'ଣ କର୍ତ୍ତବ୍ୟ, ତାଙ୍କ ଗାଁ ପ୍ରତି କ'ଣ କର୍ତ୍ତବ୍ୟ, ତାଙ୍କ ଦେଶ ଜିଲ୍ଲା ପ୍ରତି କ'ଣ କର୍ତ୍ତବ୍ୟ, ସେ କଥା ଯେପର୍ଯ୍ୟନ୍ତ କନସିୟସନେସ୍, ସେ ନଲେଜ ବା ସେଇ କ୍ୟାରେକ୍ଟର ଆମେ ଡେଭଲପ୍ କରିନାହାନ୍ତି, ସେ ହେଉନି। ଆଜିକାଲି ଆଉ ଆଜ୍ଞା କ୍ଷମା କରିବେ କହିବା ପାଇଁ, ଆଜିକାଲି ଆଉ କ'ଣ ଭଲ ଲୋକ କେହି ରାଜନୀତି କରୁଛନ୍ତି? କେହି କରୁନାହାନ୍ତି। ଆପଣ ଦେଖିବେ, ଯେତିକ ବେପାରୀ, ଯେତିକ ମଦ ବେପାରୀ, ଯେତିକ କଣ୍ଟ୍ରାକ୍ଟର, ଯେତିକି ବାପର ପଇସା ଅଛି, ସେଇମାନେ ରାଜନୀତି କରୁଛନ୍ତି। ଆଉ ଭଲ ଲୋକ ରାଜନୀତିକି ଆସିବାକୁ ଚାହୁଁନାହାନ୍ତି। They don't have prestige. କିଛି ସେ ନୁହଁ, ସେ ତା ଭିତରେ ଥିବ ଗନ୍ଧ। ତେଣୁ ଇଏ ଗୋଟେ ଚେଞ୍ଜିଂ ସରକମଷ୍ଟାନ୍ସ, ଗୋଟେ ପରିବର୍ତ୍ତନ। ତେଣୁ ଏତେ ପରିବର୍ତ୍ତନ ହେଇଯାଇଛି ଏ କିଛି ବର୍ଷ ଭିତରେ ଆମ ଦେଶରେ, ଆମ ରାଜ୍ୟରେ, ସେଟାକୁ ଆମେ କନସିୟସ୍ ହେବା ଦରକାର। ଯଦି କନସିୟସ୍ ନ ହେବ, ତାହେଲେ ଓଡ଼ିଶାରେ କିଛି ବିକାଶ ହେବନି କି ଭାରତବର୍ଷରେ କିଛି ବିକାଶ ହେବନି। ଓଡ଼ିଶାରେ ଗରିବ ହେଇକି ରହିବାର କୌଣସି ଯଥାର୍ଥତା ନାହିଁ। ଆମେ ନିଜ ନିଜ ଦୁର୍ଗୁଣରୁ ଆମେ ଗରିବ ହେଇକି ଅଛେ। ଏବେ ବି ଆମେ ଗରିବ। ତଳ ଆଡ଼ୁ ଯେଉଁ ଦୁଇ ତିନିଟି ରାଜ୍ୟ ଗରିବ, ଛତିଶଗଡ଼, ଓଡ଼ିଶା ଇତ୍ୟାଦି, ଆମେ ଏବେ ବି ଗରିବ। କିନ୍ତୁ ଆମର ଗରିବ ହେଇକି ରହିବାର କ'ଣ କିଛି କାରଣ ଅଛି? କାରଣ ହେଉଛନ୍ତି ଆମେ ନିଜେ, ଆମର ଭିଜନ ନାହିଁ। ଆମର ଭିଜନ କଥା ଯଦି ଉଠେଇବା, ଭିଜନ ଇଣ୍ଡିଆନ ମାନଙ୍କର ଯେଉଁ ଭିଜନ, ଆଉ ଏ ଭିଜନ ପୃଥିବୀର କୌଣସି ଦେଶରେ ନାହିଁ, କୌଣସି ଦେଶରେ ନାହିଁ। ଆମର ବେଦରେ ଯାହା ଲେଖା ହେଇଛି, ଆମର ଉପନିଷଦରେ ଯାହା ଲେଖା ହେଇଛି, ଆମର ରାମାୟଣରେ ଯାହା ଲେଖା ହେଇଛି, ଆମ ମହାଭାରତରେ ଯାହା ଲେଖା ହେଇଛି, ଆମ ଗୀତାରେ ଲେଖା ହେଇଛି। ଗୋଟେ ଉଦାହରଣ ଦେବାକୁ ଚାହେଁ। ଆପଣମାନେ କେହି କେବଳ ଚିନ୍ତା କରିଥିଲେ ଯେ ମଣିଷ ଆକାଶରେ ମଧ୍ୟ ଯାଇପାରିବ? କିନ୍ତୁ ରାମାୟଣରେ ତ ଚିନ୍ତା କରାଯାଇଥିଲା ଯେ ପୁଷ୍ପକ ଯାନ ଅଛି, ମାନେ ଆକାଶରେ ମଧ୍ୟ କେତେ ହଜାର ବର୍ଷ ତଳରେ ସେ ଭିଜନ ଇଣ୍ଡିଆନ ମାନେ ଦେଖିପାରିଥିଲେ। ଯିଏ ଲେଖିଥିଲା ରାମାୟଣ, ସେ ଭିଜନ ତ ସେ ଦେଖିପାରିଥିଲେ ଯେ ମଣିଷ ଆକାଶରେ ମଧ୍ୟ ଯାଇପାରିବ। ତାକୁ କିଏ ଇମ୍ପ୍ଲିମେଣ୍ଟ କଲା? ଆମେରିକାନ ଇମ୍ପ୍ଲିମେଣ୍ଟ କଲେ 1905 ମସିହାରେ। ତେଣୁ ଆମର ଇଣ୍ଡିଆନ ମାନଙ୍କର ଭିଜନ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ନାହିଁ, ଇନଭେଜନ୍ ନାହିଁ। କ'ଣ ଆପଣ ହଜାର ହଜାର ଇଞ୍ଜିନିୟର ହେଉଛନ୍ତି, ଇନଭେଜନ୍ କ'ଣ ହେଉଛି? ଇଣ୍ଡିଆ କ'ଣ ଇନଭେଜନ୍ କରିଛି? ସେଇଟା ଏବେ କେଉଁଠି ଗୋଟେ କହିଥିଲି ମୁଁ, ମୋ ମନ ଭିତରେ ସେ କ'ଣ ଆମର ଇଣ୍ଡିଆନ ମାନଙ୍କର ଏତେ ପାଠ ପଢ଼ୁଛନ୍ତି, ଏତେ ଜ୍ଞାନୀ ଗୁଣୀ, ମୁଁ ଅମର୍ତ୍ୟ ସେନ ଜନ୍ମ ହେଇଛନ୍ତି, କେତେ ଜଣ କି ପ୍ରଫୁଲ୍ଲ ଘୋଷ ନା କିଏ ଯେଉଁ ଥରେ ବି ପାଇଥିଲେ ନୋବେଲ ପ୍ରାଇଜ୍, ସେକେଣ୍ଡ ମ୍ୟାନ୍ ଅମର୍ତ୍ୟ ସେନ ପାଇଛନ୍ତି। ତ ଆମର କ'ଣ ଏତେ ଭିଜନ ଅଛି ଯାହାର ବ୍ରହ୍ମାସ୍ତ୍ର, ଏଇଟା କ'ଣ ଭିଜନ ନା ନାହିଁ? ଆମର କେଉଁ ହଜାର ହଜାର ବର୍ଷ ପୂର୍ବରୁ ଯେଉଁମାନେ ଲେଖିଥିଲେ, ସେମାନେ ସେ ଚିନ୍ତା କରିଥିଲେ ଏମିତି କ୍ଷେପଣାସ୍ତ୍ର କରାଯାଇପାରିବ, ବ୍ରହ୍ମାସ୍ତ୍ର କରାଯାଇପାରିବ, ଏରୋପ୍ଲେନ୍ରେ ଯାଇପାରିବ। ଏଇ ତ ଭିଜନ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କାହିଁ? ଇନଭେଜନ୍ କାହିଁ? କିଛି ଇନଭେଜନ୍ ନାହିଁ ଇଣ୍ଡିଆରେ। ସେଥିପାଇଁ କିଏ ଦାୟୀ? We are not encouraging. ଆମେରିକାକୁ ପଳାଉଛନ୍ତି, ସେଠି ସ୍କୋପ୍ ମିଳୁଛି, ଇନଭେଜନ୍ କରୁଛନ୍ତି। ଏଠି ଆମର ସ୍କୋପ୍ ନାହିଁ। ଆମ ପିଲା ପାଠ ପଢ଼ିଥିଲେ ମଧ୍ୟ କରିପାରୁନାହାନ୍ତି, ଇନଭେଜନ୍ କିଛି ନାହିଁ। ମୋର ସେଠୁ କ୍ୟୁରିଓସିଟି ହେଲା, ମୁଁ କ'ଣ ସତରେ କ'ଣ ଇଣ୍ଡିଆନ୍ ବାଲା କିଛି କରିନାହାନ୍ତି? ମୁଁ ଭାବିଲି, ମୁଁ କିଛି ନ କଲେ ମଧ୍ୟ ଏ ପାନଟା ଏତେ ଖାଉଛୁ ଆମେ ଇଣ୍ଡିଆନ୍ ମାନେ, ଏଇଟାକୁ ତ ଇନଭେଜନ୍ କରିଥିବୁ। ସେ ଦେଖିଲାବେଳକୁ ପାନଟା ବି ସୁଦ୍ଧା ଆମେ ଇଣ୍ଡିଆନ୍ ମାନେ ଇନଭେଜନ୍ କରିନୁ। ସେଟା ଦେଖିଲା ବେଳକୁ ଫିଲିପାଇନ୍ସ ବାଲା, ସିଙ୍ଗଲ ବାଲା ଇନଭେଜନ୍ କରିଛନ୍ତି। ମୁଁ କହିଲି, ତାହେଲେ ଆମେ କରିଛୁ କ'ଣ? ଖୋଜୁ ଖୋଜୁ ବାହାରିଲା ଶେଷରେ କ'ଣ ନା ଇଣ୍ଡିଆନ୍ ମାନେ ବିଡ଼ିଟାକୁ ଇନଭେଜନ୍ କରିଛନ୍ତି, ବିଡ଼ିଟାକୁ ଇନଭେଜନ୍ କରିଛନ୍ତି। କେନ୍ଦୁପତ୍ରରେ ତାକୁ ଦଳିକି ବିଡ଼ି ଟାଣିବା, ଏଇଟା ଇଣ୍ଡିଆନ୍ ମାନେ କେବଳ ଇନଭେଜନ୍ କରିଛନ୍ତି। Are you not sorry for it? ଆମ ଏଇଟା କ'ଣ ଏଇଟା କର୍ତ୍ତବ୍ୟ ଆମର? କ'ଣ ଜ୍ଞାନୀ ଗୁଣୀ ନାହାନ୍ତି? ଯେଉଁ ଜ୍ଞାନୀ ଗୁଣୀ ସବୁ ଏତେ କଥା ହଜାର ହଜାର ବର୍ଷ ପୂର୍ବରୁ ଲେଖିଦେଇକି ଯାଇଛନ୍ତି, ଯାହାକୁ ଅନ୍ୟ ଦେଶମାନେ ସବୁ ବର୍ତ୍ତମାନ ୟୁଟିଲାଇଜ୍ କରୁଛନ୍ତି, କିନ୍ତୁ ଆମେ ଇଣ୍ଡିଆନ୍ ମାନେ କରିବା ପାଇଁ ସମର୍ଥ ନୁହଁ। କାହିଁ? ତାକୁ ସପୋର୍ଟ, ଯଦି ସପୋର୍ଟ ଥାନ୍ତା ବୋଧେ ହେଇଥାନ୍ତା, ସପୋର୍ଟ ନାହିଁ। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆମେରିକାକୁ ଯେଉଁ ପଳାଉଛନ୍ତି, ସେମାନେ ହେଉଛନ୍ତି ଗୋଟେ ଟେକ୍ନିକାଲ ଦାଦନ ଶ୍ରମିକ, ଖାଲି ପଇସା ରୋଜଗାର କରିବାକୁ ଯାଉଛନ୍ତି। କିନ୍ତୁ ଇନଭେଜନ୍ କରି ଓଡ଼ିଆର ଇକୋନୋମିଟାକୁ ଡେଭଲପ୍ କରିବା ପାଇଁ ଆମେ କିଛି ଉଦ୍ୟମ କରୁନାହାନ୍ତି। ଆମର ଜ୍ଞାନ ଥାଇପାରେ, ଜ୍ଞାନୀ ଥାଇପାରନ୍ତି, କିନ୍ତୁ ଇନଭେଜନ୍ କିଛି ନାହିଁ। ତେଣୁ ଦେଶରେ ଆଗେଇବ କେମିତି? ସାଇକେଲଟା ଆମେ ତିଆରି କରିପାରିନାହାନ୍ତି, ଏରୋପ୍ଲେନ୍ ତିଆରି କରିନାହାନ୍ତି, ରେଲୱେ ତିଆରି କରିନାହାନ୍ତି, ମୋବାଇଲ ବି ସୁଦ୍ଧା ତିଆରି କରିନାହାନ୍ତି। ଏବେ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାହାର କଲେଣି, ସେ କ'ଣ ହେବ? କେଉଁ ନେଇକି ମନୁଷ୍ୟକୁ ପୁରା ଗୋଟେ ବିକୃତ କରିକି ଛାଡ଼ିଦେବ। ଅଷ୍ଟ୍ରେଲିଆ ତ ଆଇନ କରିଦେଲାଣି ଯେ ନେତୃତ୍ୱ ଏବଂ ସେଇଭଳିଆ ନେତୃତ୍ୱ ଆମେ ନଦେବେ ପଲିଟିକାଲ, ଯେଉଁ ପଲିଟିକ୍ସ ଯିଏ ଯେତେବେଳେ ପାୱାରକୁ ଆସୁନା କାହିଁକି, that is ଇମେଟେରିଆଲ। ସେଇଭଳିଆ ଯଦି ଆଦର୍ଶ ସେ ଉପସ୍ଥାପିତ ନ କରିପାରିବେ, ସେଇଭଳିଆ ସ୍କୋପ୍ ତିଆରି ନ କରିପାରିବେ, 30 ଇୟର୍ସ ବାଦ, 30 ଇୟର୍ସ ପରେ ଇଣ୍ଡିଆ ମରୁ, ଓଡ଼ିଶା ମରୁଭୂମି ହେଇଯିବ। କାହିଁକି କହିଲି? ସରିଲା, ମିନେରାଲ ୱେଲ୍ଥ ତ ଏକ୍ଜଷ୍ଟେବଲ୍। ତାକୁ ଯଦି ଆପଣ ଏଇନା ୟୁଟିଲାଇଜ୍ ନ କରିବେ, 30 ବର୍ଷ ବେଳକୁ ତାକୁ କିଛି ନଥିବ, ଆପଣ ୟୁଟିଲାଇଜ୍ କରିବେ କ'ଣ? ଯେମିତି ଦେଖିଥିବେ ମୟୂରଭଞ୍ଜର ବାଦାମ ପାହାଡ଼, ଗୋରୁମହିଷାଣୀ, ସୁଲେଇ ପାଟ, ବର୍ତ୍ତମାନ କିଛି ନାହିଁ, ଡ୍ରାଏ ଲ୍ୟାଣ୍ଡ।